ମୁଁ ଜଣେ ହାର୍ଟର ଡକ୍ଟର। ମୁଁ ମୋ ପେସେଣ୍ଟ ରୋଗୀକୁ ହାର୍ଟ ବଟିକା ଲେଖିଥିଲି, କିନ୍ତୁ ସେ ମାସେ ପରେ ଆସିଲେ ମୋ ପାଖକୁ ଆଉ ସେ ହାର୍ଟ ବଟିକା ବଦଳରେ ସେ ଗ୍ୟାସ୍ ବଟିକା ଖାଉଥିଲେ। ତ ସେତେ ମୁଁ କ୍ୟାପିଟାଲ ଲେଟରରେ ହିଁ ଲେଖେ, ହେଲେ ମଧ୍ୟ ମୋ ପେସେଣ୍ଟରେ ସେ PH ବଦଳରେ PN ବଟିକା ପେଣ୍ଟୋପ୍ରାଜୋଲ ଖାଉଥିଲେ। ତାପରେ ମୁଁ କହିଲି, ଏବେ କ୍ୟାପିଟାଲ ଲେଟର ବି ଚଳିବ ନାହିଁ, I have to give in printed prescription, printed ହିଁ ଦେବି ଏବେ। ତାପରେ ପ୍ରିଣ୍ଟେଡ୍ ପ୍ରେସକ୍ରିପସନ୍ ଆରମ୍ଭ କଲି। ହେଲେ ବି ଜଣେ ଆଡ଼ଭୋକେଟ୍ ପେସେଣ୍ଟ, ସେ ପୁରା ପାଠପଢ଼ା ହେଇଲା ପରେ ବି ତାଙ୍କ ଦ୍ୱାରା ବି ଭୁଲ ହେଲା, BP medicine ଭୁଲ ଖାଉଥିଲେ। ଜଣେ ଏଞ୍ଜିଓପ୍ଲାଷ୍ଟି ପରେ ଷ୍ଟେଣ୍ଟ ମୁଁ ପକେଇଥିଲି, ହାର୍ଟ ଆଟାକ୍ ପେସେଣ୍ଟ ଥିଲା। ମୁଁ ଷ୍ଟେଣ୍ଟ ପକାଇଲା ପରେ ତାଙ୍କ ମାସକ ପରେ ସେ ଆଉଥରେ କହିଲେ କି ମୋତେ ଛାତି ବଥା ହେଉଛି, ତ I have to do angiography again. ମୋତେ ଆଉଥରେ କରିବାକୁ ପଡ଼ିଲା, କାହିଁକିନା ସେ ଔଷଧ ଭୁଲ ଖାଉଥିଲେ। ଦୁଇ ପ୍ରକାର ମେଡ଼ିସିନ, ଷ୍ଟେଣ୍ଟ ପକାଇଲା ପରେ ଦୁଇ ପ୍ରକାର ବ୍ଲଡ଼ ଥିନର ମ୍ୟାଣ୍ଡେଟରୀ, କମ୍ପଲସରି ଆପଣଙ୍କୁ ବର୍ଷେ ପାଇଁ ନେବାକୁ ପଡ଼େ। କିନ୍ତୁ ସେ ମାସ ଭିତରେ ଦୁଇ ପ୍ରକାର ଜାଗାରେ ଗୋଟିଏ ପ୍ରକାର ଡିପ୍ଲାଟ୍ ଏଇ ବଦଳରେ ସାଦା ଡିପ୍ଲାଟ୍ଟା ଖାଉଥିଲେ। ତ ସେ ଯେତେବେଳେ ପ୍ରୋବ୍ଲେମଟା ହେଲା, ମୋତେ ଲାଗିଲା କି ଏ ପେସେଣ୍ଟ ତ ମରିଯାଇଥାନ୍ତା। ସେତେବେଳେ ମୋତେ ଲାଗିଲା କି କିଛି ନା କିଛି ତ ଗୋଟେ କରିବାକୁ ପଡ଼ିବ। ସେତେବେଳେ ମୁଁ ମେଡ଼ିସତ୍ୱ ଆପ୍ଲିକେସନ୍ ମୁଁ ବନେଇଲି କି ଆଟଲିଷ୍ଟ ଏଥିରେ ଲୋକ ଚେକ୍ କରିପାରିବେ କି ତାଙ୍କ ମେଡ଼ିସିନ ଯାହା ସେ ଡକ୍ଟରଙ୍କ ଯେ ରାଇଟିଂ ପ୍ରମାଣେ ଆଟଲିଷ୍ଟ ସେ ଦୋକାନୀରୁ ପାଇଛନ୍ତି ନା ନାହିଁ, ସେ ଜାଣିପାରିବେ କି ଆଟଲିଷ୍ଟ ଠିକ୍ ମେଡ଼ିସିନଟା ଆସିଛି ନା ନାହିଁ। ଆପ୍ଲିକେସନ୍ ନାଁ ହେଉଛି ମେଡ଼ିସତ୍ୱ। ସେଥିରେ ଅପଲୋଡ଼ ପ୍ରେସକ୍ରିପସନ୍, ସେଇଟା ଆପଣ ଫାଷ୍ଟ ଆପଣ ଆପଲ୍ ଆଉ ପ୍ଲେ ଷ୍ଟୋର୍ ଦୁଇଟା ଆଗରେ ଆଭେଲେବଲ୍ ଅଛି। ସେଥିରେ ଆପଣ ଗଲା ପରେ ଡାଉନଲୋଡ଼୍ କରିବେ, OTP ଆସିବ। OTP ପକାଇଲା ପରେ ଆପଣ ଭେରିଫାଏ ମେଡ଼ିସିନ ସେକ୍ସନ୍ସକୁ ଯିବେ। ଭେରିଫାଏ ମେଡ଼ିସିନ ସେକ୍ସନ୍ସରେ ଗଲା ପରେ ସେଥିରେ ଆପଣଙ୍କୁ ଏଇଟା ଅପଲୋଡ଼ ପ୍ରେସକ୍ରିପସନ୍, ଅପଲୋଡ଼ ମେଡ଼ିସିନ। ତ ଯେଉଁ ଡକ୍ଟରଙ୍କ ପ୍ରେସକ୍ରିପସନ୍ଟା ଅଛି ସେଇଟା ପକାଇବେ ଆଉ ଅପଲୋଡ଼ ମେଡ଼ିସିନ, ତ ଯାହା ପରଚେସ୍ କରିଛନ୍ତି ଆପଣ ଦୋକାନୀରୁ ତାର ଫଟୋଟା ପଠାଇବେ। ସେଥିରେ ଆମେ ମ୍ୟାଚ୍ କରିକି ବତେଇବୁ କି ସେ ଠିକ୍ ମେଡ଼ିସିନଟା ଆସିଛି ନା ନାହିଁ। ଡକ୍ଟରଙ୍କ ପ୍ରେସକ୍ରିପସନ୍ ଡକ୍ଟର ଠିକ୍ ଲେଖିଛନ୍ତି ନା ନାହିଁ, ସେଇଟା ଆପଣ ମୁଁ ପେସେଣ୍ଟ ଦେଖି ନାହିଁ, ମୁଁ କହିପାରିବି କି ଠିକ୍ ଅଛି ନା ନାହିଁ। ସେଇଟା ଏହାର ଦେହ ନୁହେଁ। ଏହାର ପର୍ପସ୍ ହେଉଛି କି ଆପଣ ଯାହା ମେଡ଼ିସିନଟା ଲେଖା ହେଇଛି, ସେଇଟା ଆପଣଙ୍କ ମେଡ଼ିସିନଟା ଆସିଛି ନା ନାହିଁ, ଆମେ ଚେକ୍ କରିକି ବତେଇବୁ। ଆମେ ମାନେ ମୋର ଟିମ୍ ଅଛି, ତିନି ଜଣ ଡକ୍ଟର ଅଛନ୍ତି, 10 ଜଣ ଫାର୍ମାସିଷ୍ଟ ଅଛନ୍ତି। ତ ଦୁଇ ଜଣ ଚେକ୍ କରିବେ। ଜଣ ମୁଁ ବି ଥରେ ଚେକ୍ କରୁଥିଲି ସେ ଆପ୍ଲିକେସନରେ, ମୋ ଦ୍ୱାରା ଭୁଲ ହେଲା, କିନ୍ତୁ ମୋ ଫାର୍ମାସିଷ୍ଟଟା ଠିକ୍ କଲା। ତ ସେଥିରେ କ'ଣ ହେବ, ଯଦି ଦୁଇ ଜଣ ଯାକ କହିବେ ଏରର, ତ ଏରରରେ ଯିବ। ଦୁଇ ଜଣ କହିବେ ଓକେ, ତ ଗ୍ରୀନ୍ ଟିକ୍ ଆସିଯିବ, ଓକେ ଅଛି। ଜଣେ କହିବ ଏରର, ଜଣେ କହିବ ଓକେ, ତ ମୋ ପାଖକୁ ପୁଣି ଥରେ ଆସିବ। ମୁଁ ଏଜ୍ ଏ ଆଡ଼ମିନ୍ ମୁଁ ଚେକ୍ କରିବି କି ଠିକ୍ ଅଛି ନା ନାହିଁ। ତ ଡବଲ୍ ଭେରିଫିକେସନ୍ ହେଲା ପରେ ଏଥର ଏରର ଚାନ୍ସେସ୍ କମିଯାଉଛି। ମାନୁଆଲି ହେଉଛି। ମୁଁ ଏଆଇରେ ଟ୍ରାଏ କରିଛି, କିନ୍ତୁ ଡକ୍ଟର୍ସ ରାଇଟିଂ, ମୋ ରାଇଟିଂ ବି ଇଭେନ୍ ଏଆଇ ଏତେ ଭଲସେ ପଢ଼ିପାରୁନାହିଁ। ଏଆଇର ଫ୍ୟୁଚରରେ ହେବ ଡେଫିନେଟଲି। ପ୍ରିଣ୍ଟେଡ୍ ପ୍ରେସକ୍ରିପସନ୍କୁ ଆଟଲିଷ୍ଟ ଏଆଇରେ ମୁଁ କନଭର୍ଟ କରିଦେଇପାରିବି, କିନ୍ତୁ ହ୍ୟାଣ୍ଡ ରିଟନ୍ରେ ପ୍ରେସକ୍ରିପସନ୍ରେ ଏଆଇଟା ଏତେ ଏବେ ହେଇପାରୁନାହିଁ। ମେ ବି ଫ୍ୟୁଚରରେ ଏଆଇର ଡେଫିନେଟଲି ଏଥର ରୋଲ୍ ରହିବ, କିନ୍ତୁ ଏବେ ତ ମାନୁଆଲି ହିଁ ଚାଲିଛି।